ସରକାର 11 ମାସ ପୂରଣ କଲାଣି, ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି ବିଡ଼ିଓ ତାଙ୍କ କଥା ଶୁଣୁନାହାନ୍ତି, ବିଧାୟକମାନଙ୍କୁ ବି ଖାତିର କରୁନାହାନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ଜୋର ଧରିଛି। ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ବିଡ଼ିଓ ଶୁଣୁନାହାନ୍ତି, ତେବେ କାହା କଥା ଶୁଣୁଛନ୍ତି? ବ୍ଲକରେ କ'ଣ ଏବେ ବି ବିଜେଡି ରାଜ ଚାଲିଛି? ବିଜେଡି ବିଧାୟକ, ବିଜେଡି ନେତା, ବିଜେଡି ସରପଞ୍ଚ, ବିଜେଡି ବ୍ଲକ ଅଧ୍ୟକ୍ଷମାନଙ୍କର ରାଜ ଯଦି ଚାଲିଛି, ତେବେ ମୁଖ୍ୟମନ୍ତ୍ରୀ କରୁଥିଲେ କ'ଣ ବୋଲି ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ଛୋଟ ବ୍ରେନ୍ରେ ସବୁ ସେଭ୍ ହୋଇ ରହିଛି। ମୁଖ୍ୟମନ୍ତ୍ରୀ ଭିସିରେ ଭାଷଣ ଦେଉଥିବା ବେଳେ ବିଡ଼ିଓ ଟିଭି କାଟି ଦେଉଛନ୍ତି, ଲୋକଙ୍କୁ ପଳାଇ ଯିବାକୁ କହୁଛନ୍ତି। ଏହାକୁ ମୁଁ କ୍ଷମା ଦେବିନି। ଏହାପରେ ପରିସ୍ଥିତି କ'ଣ ହେବ ଆପଣମାନେ ଜାଣିଛନ୍ତି। ମୁଁ ଆଦିବାସୀ ଲୋକ, ତୃଣମୂଳ ସ୍ତରରୁ ଆସିଛି। ମୋ ସରଳତାକୁ ମୋ ଦୁର୍ବଳତା ବୋଲି ଭାବନ୍ତୁ ନାହିଁ। ହାର୍ଡ ନିଷ୍ପତ୍ତି ବି ନେଇପାରେ। ଆଶା କରୁଛି ଏହାକୁ ସୁଧାରି ନେବେ। ଏଥିରୁ ସ୍ପଷ୍ଟ ଅନୁମେୟ, କେଉଁ ବିଡ଼ିଓ ଏଭଳି କରୁଛନ୍ତି ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତଥ୍ୟ ପ୍ରମାଣ ସବୁ ରହିଛି। ଯଦି ତଥ୍ୟ ପ୍ରମାଣ ଅଛି, କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କାହିଁକି? ଏହାର ଉତ୍ତର ଏବେ ଲୋକେ ମାଗିବା ଆରମ୍ଭ କଲେଣି। ମନରେଗା ଦୁର୍ନୀତି ନେଇ ମୁଖ୍ୟମନ୍ତ୍ରୀ ଭୟଙ୍କର କଥା କହିଛନ୍ତି। ବିରୋଧୀ ଦଳରେ ଥିବାବେଳେ ସେ ଯେଉଁ କଥା ବାରମ୍ବାର ବିଧାନସଭାରେ ଉଠାଉଥିଲେ, ଏବେ ମୁଖ୍ୟମନ୍ତ୍ରୀ ଭାବେ ସେଇ କଥା ଉଠାଇଛନ୍ତି। ମେସିନ୍ରେ କାମ ଚାଲିଛି, ମିଛ ମଷ୍ଟର ରୋଲ୍ କରାଯାଉଛି, କିନ୍ତୁ ଏହି 11 ମାସରେ ଯେଉଁ ସବୁ କାମ ହୋଇଛି ସେଥିରେ ବି ଦୁର୍ନୀତି ହୋଇଛି ବୋଲି କୁହାଯାଇପାରିବ। ଏନେଇ ମୁଖ୍ୟମନ୍ତ୍ରୀ ତଦନ୍ତ କରିବେ କି, ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ। ମୁଖ୍ୟମନ୍ତ୍ରୀ କହୁ କହୁ ଆଉ ଏକ ସାଂଘାତିକ କଥା କହିଦେଇଛନ୍ତି, ଯାହାର ମର୍ମ ହେଉଛି ଏବେ ବି ଅନେକ ବିଡ଼ିଓ ପୂର୍ବ ସରକାରଙ୍କ ଢାଞ୍ଚାରେ ଯାଉଛନ୍ତି। ପୂର୍ବ ସରକାରଙ୍କ ଢାଞ୍ଚାରେ ଯାଉଛନ୍ତି ମାନେ ପଞ୍ଚାୟତ ଓ ବ୍ଲକ ଏବେ ବିଜେଡି ହିସାବରେ ହିଁ ଯାଉଛି କହିଲେ ଭୁଲ ହେବ ନାହିଁ। ମୁଖ୍ୟମନ୍ତ୍ରୀ ବହୁବାର କହିଲେଣି, ଆଉ ସେକାଳ ପଖାଳ ନାହିଁ। ଦାୟିତ୍ୱ ନେବା ପରଠାରୁ ମୋହନ ମାଝୀ 100 ଥର ଏଇ କଥା କହିସାରିଲେଣି। ତାଗିଦ ପରେ ତାଗିଦ ବି କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘର ଶୂନ। ତେଣୁ ମୁଖ୍ୟମନ୍ତ୍ରୀ କେବଳ ଏମିତି ତାଗିଦ କରିବେ ନା ଆଗକୁ କାର୍ଯ୍ୟାନୁଷ୍ଠାନ ନେବେ, ସାଧାରଣ ଲୋକ ତାହାକୁ ହିଁ ଅପେକ୍ଷା କରିଛନ୍ତି।